ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଏସିଏଫ ସୌମ୍ୟରଂଜନ ମହାପାତ୍ରଙ୍କ ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରି ନାହିଁ। ପରିବାର ପକ୍ଷରୁ ଏହାକୁ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ପୋଲିସର ତଦନ୍ତ ଚାଲିଛି। ତେବେ ଏ ସମୟରେ ସୌମ୍ୟଙ୍କ ପିତା ଡିଏଫ୍ଓଙ୍କ ବିରୋଧରେ ଫେରାଦ ହେବା ଲାଗି ପିସିସିଏମ୍ଙ୍କ ଅଫିସରେ ପିସିସିଏମ୍ଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିବା ଅବସରରେ ଗଣମାଧ୍ୟମକୁ ଡିଏଫ୍ଓ ଏବଂ ତାଙ୍କ ବୋହୂଙ୍କ ସମ୍ପର୍କ ବିଷୟରେ ସାଂଘାତିକ ତଥ୍ୟ ଦେଇଛନ୍ତି। ତେବେ ସୌମ୍ୟଙ୍କ ପିତା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଉ ଯେଉଁ ଡିଷ୍ଟର୍ବାନ୍ସ ବିଷୟରେ କ'ଣ ଜାଣିଛ? ମୁଁ କହିଲି ମୁଁ କିଛି ଜାଣିନାହିଁ। ତାଙ୍କ ଡିଷ୍ଟର୍ବାନ୍ସ ବିଷୟରେ ମୁଁ କିଛି ଜାଣିନାହିଁ, କାରଣ ମୋତେ ସେ ମୋ ଭାଇ କହିନାହିଁ, ମୁଁ କେମିତି ଜାଣିବି? ମୋତେ ଖାଲି ମୁଁ ଜାଣିଛି ଏଇଆ ଯେ ତାଙ୍କ ଅଫିସରେ ତାକୁ ବହୁତ ମାନେ ପ୍ରେସର ରହୁଥିଲା, ତାକୁ ବହୁତ ଟେନସନରେ ରହୁଥିଲା। ସେ ମୋତେ କାନ୍ଦିକି ସେ କହୁଥିଲା।
ତାଙ୍କୁ ପିସିସି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଜଣଙ୍କୁ ଦାୟିତ୍ୱ ଦେଇକି ସେ ୟାକୁ କେମିତି ଅଗ୍ରଗାମୀ କରିବେ ସେ ବିଷୟରେ।
ଆପଣଙ୍କୁ ଡାଉଟ୍ ଅଛି କି ଯେ ଯେହେତୁ ସେ ଏବେ କାର୍ଯ୍ୟରେ ଅଛନ୍ତି,
କାର୍ଯ୍ୟରେ ଅଛନ୍ତି, ପ୍ରମାଣ ଏପଟ ସେପଟ କରିପାରନ୍ତି।
ସେ
ଆପଣଙ୍କ ଡିପାର୍ଟମେଣ୍ଟାଲ ହଉ ସାର୍, ଡିପାର୍ଟମେଣ୍ଟାଲ କ'ଣ ତ୍ରୁଟି ରହିଯାଇଛି ବୋଲି ଆପଣ ଭାବୁଛନ୍ତି କି? ଆପଣ ଏ କେସ୍ରେ ଆପଣଙ୍କ ପୁଅର ଡିପାର୍ଟମେଣ୍ଟରେ ଏମିତି କ'ଣ ତ୍ରୁଟି ରହିଛି ଆପଣ ଲାଗୁଛି କି ଆପଣ ଅନୁରୋଧ କଲେ ସେ ସମାଧାନ ହେଇପାରିବ ବୋଲି?
ହଁ, ଯେହେତୁ ଓଡ଼ିଶା ଲେବୁଲର ଜଣେ ଅଫିସର, ତାଙ୍କୁ ଆମେ ଦୁଃଖ ଜଣେଇବୁ। ସେ ସମାଧାନ କରିବେ କି ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆମର ଆଶା ଅଛି ସେ ତାଙ୍କୁ ଦାବି କଲେ ସେ ଆମ ଅସୁବିଧାଟାକୁ ଦୂର କରିବେ।
ଆପଣ ଏଠି କ'ଣ ଜଣାଇବା ପାଇଁ ଆସିଛନ୍ତି?
ଆମେ ଜଣାଇବା ପାଇଁ ଆସିଛୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ତାଙ୍କର ଯେଉଁମାନେ ୟା ଦେହରେ ସମ୍ପୃକ୍ତ ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ, ଆଉ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ବି କରାଯାଉ।
ଆପଣ କ'ଣ ଡିଜିଙ୍କୁ ଆଉ ମୁଖ୍ୟମନ୍ତ୍ରୀ, ଡିଜିଙ୍କୁ ତ ଦେଲେ ଲେଟର ଦେଲେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ କ'ଣ ଜଣାଇବା ପାଇଁ ଚାହାନ୍ତି?
ଆଜ୍ଞା, ସେଇ ଏକା କଥା ତାଙ୍କୁ ବି ଜଣେଇବୁ ଏଇ ବିଷୟରେ।
ଆପଣ ଭାବୁଛନ୍ତି କି ଏପର୍ଯ୍ୟନ୍ତ ଏନକ୍ୱାରିଟା ଠିକ ରୂପେ ହେଉନି?
ନାଇଁ।
ଜାଣି ଶୁଣିକି କରାଯାଉନି?
ଇନକ୍ୱାରି ତ ଆମେ ସାଙ୍ଗେ ସାଙ୍ଗେ 14 ତାରିଖରେ ପଠେଇଲୁ ଅନଲାଇନରେ ଏଫଆଇଆର୍ କପି। ସିଏ ଆମକୁ ରିଟର୍ଣ୍ଣ ବି ଅନଲାଇନରେ ଦେଲେ। ସିଏ ବି ତୁରନ୍ତ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସାଇଣ୍ଟିଫିକ୍ ନେଇକି ଆମକୁ ଏଠି ଭେରିଫିକେସନ୍ ହେଇଛି। ସେଟା ହତ୍ୟା, ଇଏ ଯେଉଁ କହିଲେ ପୋଡ଼ି ଯାଇଛି ବୋଲି, ଏଟା ପୋଡ଼ିଯିବାଟା ମିଛ। କିଛି ପୋଡ଼ିଯିବାର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ବି ମୋ ପୁଅ ସେମିତି ନୁହେଁ, ସେ କେବେ ସୁସାଇଡ଼୍ କରିବନି। କିନ୍ତୁ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେ ହତ୍ୟାର ମୋ ବୋଉ ଆଉ ସେ ଯିଏ ରୋଷେଇ କରୁଥିଲା ସିଏ କହୁଛି ଡିଏଫ୍ଓଙ୍କ ସହିତ ମୋ ବୋଉର ଅନେକ ସମ୍ପର୍କ ଅଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ। ତେଣୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ।
ଗୋଟେ ପଟେ ଡିଏଫ୍ଓ ତ ଆଜ୍ଞା ପୁରା ସିଧାସଳଖ ଏ କଥାକୁ ରୋକଠୋକ ମନା କରିଦଉଛନ୍ତି, ମାନେ ନାହିଁ କିଛି ନାହିଁ ମୋର।
ଡିଏଫ୍ଓ ମନା କରୁଛନ୍ତି, ତାଙ୍କର କୌଣସି ସମ୍ପୃକ୍ତି ହିଁ ନାହିଁ ମନା କରୁଛନ୍ତି।
କିଛି ସେ ମିଛ କହୁଛନ୍ତି, ସମ୍ପୃକ୍ତି ନାହିଁ। ଯଦି ଜଣେ ପୋଡ଼ିଗଲା, 90% ପୋଡ଼ିଯାଇଛି, ଆମ୍ବୁଲାନ୍ସ କେଉଁ IIC Mamata Panda, ସିଏ କାହିଁକି ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ରଖିଲା? ଯେଉଁଦିନ ଆମେ ଯାଇକି ସେ ସାଇଣ୍ଟିଫିକ୍ ଟିମ୍ ଘର ଦେଖିଲେ, ସେଠି ବୋଉର କିଛି ଜିନିଷ ନାହିଁ। ବୋଉର ଲୁଗାପଟା ସେଇ ହସ୍ପିଟାଲରୁ ଗାଡ଼ିରେ ଆଣିକି ସେଇ IIC Brahmapur ଗୋଟେ ଘଣ୍ଟା ଆମ୍ବୁଲାନ୍ସକୁ ରଖିଲେ। ତେଣୁ ଆମର ସନ୍ଦେହ ହେଉଛି, ତେଣୁ ଡିଏଫ୍ଓ ସେଟାର ସମ୍ପୃକ୍ତ। ତେଣୁ ସେ ପାଖର ମେଡ଼ିକାଲ ବିଶାଖାପାଟଣା, ଭାଇଜାଗ ଥିଲା ନ ନେଇକି 500 କିଲୋମିଟର କଟକକୁ କାହିଁକି ରେଫର କଲେ?
ଆପଣ ଯୋଉ ଜାଗାରେ ପୋଡ଼ା ହେଇଛି
ସେ ଜାଗାରେ କିଛି ପ୍ରମାଣ ମିଳିଲାନି।
ଆପଣ ଆଗରୁ କିଛି ଆପଣ ଖବର ପାଇଥିଲେ କି ଯେ ଡିଏଫ୍ଓ ଆପଣଙ୍କ ପୁଅ ଭିତରେ କିଛି କନଫ୍ଲିକ୍ଟ ହେଇଛି?
ହଁ, ଅଛି। ଖବର ହେଇଥିଲେ କ'ଣ, ତା ମାଆକୁ ସିଏ କହିଥିଲା ସବୁ କଥା। ତା ମାଆକୁ ସବୁ କଥା କହିଥିଲା, ତା ମାଆକୁ ନିୟମ କରିଥିଲା, ମା ତମେ ବାପାଙ୍କୁ କହିବନି, ମୁଁ ଜଣେ ସରକାରୀ କର୍ମଚାରୀ, ଏଇ ମାର୍ଚ୍ଚ ମାସରେ ରିଟାୟାର୍ଡ଼ କରିଛି, ସେଥିପାଇଁ ମୋତେ ସିଏ କିଛି ଜଣେଇଲେନି।
ମାଆକୁ କ'ଣ ବୋଲି କହିଥିଲା?
ମୋ ପୁଅ କହିଥିଲା ନା, ମୋତେ ବି ପୁଅ କହିଥିଲା, ବାପା ମୋତେ ଏଠି ଭଲ ଲାଗୁନି, ମୁଁ ଟ୍ରାନ୍ସଫର୍ ହେବି।
ଡିଏଫ୍ଓଙ୍କ ବିଷୟରେ କିଛି କହିଥିଲା?
ଶୁଣନ୍ତୁ, କହିବି, ଟ୍ରାନ୍ସଫର୍ ହେବି। ଆଉ ମୁଁ କହିଲି ହଉ ତୁ ଦରଖାସ୍ତ ଦେ, ଆମେ ବୁଝାବୁଝି କରିବା। ସେ ବି ଦରଖାସ୍ତ ଦେଇଥିଲା, ବୁଝାବୁଝି ଆମେ ଭୁବନେଶ୍ୱର କରିଥିଲୁ। ଆଉ ତାପରେ ତା ମାଆକୁ ସିଏ କହିଥିଲା ଯେ ଏମାନେ ଥରେ ଘରକୁ ଆସିଥିଲେ, ଘରୁ ଫେରିକି ପାଟିମୁଣ୍ଡ ଲାଗିଲେ, କଜିଆ ହେଇକି ଯେ ବୋଉ କାଚ ଭାଙ୍ଗି ଦେଇକି ଘରୁ ପଳେଇଲା କୁଆଡ଼େ। ଇଏ ରାତିର ଖୋଜାଖୋଜି କଲା, ଦେଖିଲା ବେଳକୁ ବୋଉ ଯାଇକି ସେଇ ଡିଏଫ୍ଓଙ୍କ ପାଖରେ ରହିଛି। ସେଇଠୁ ପୁଅ ପଳେଇ ଆସିଲା।
ଏଇଟା କେବେ ଘଟଣା?
ଏଇଟା ହେଉଛି ମେ ମାସର ନା, ହଁ, ମେ ମାସର କ'ଣ ହେବ ଘଟଣା।
କଥା ହେଉଛି ଆପଣ ଯୋଉ ଗୋଟେ ନୂଆ କଥା ଆମେ ଶୁଣୁଛୁ କି ଗୋଟେ ମ୍ୟାରେଜ କଣ ଗୋଟେ କଣ୍ଟ୍ରାକ୍ଟ ଗୋଟେ?
ଆଜ୍ଞା। ହଁ, ମ୍ୟାରେଜ ହେଉଛି।
କଣ ସେ କଣ୍ଟ୍ରାକ୍ଟ କାହା କାହା ଭିତରେ ହେଇଥିଲା କଣ୍ଟ୍ରାକ୍ଟ ଏବଂ କଣ ସେ କଣ୍ଟ୍ରାକ୍ଟ କଣ ଥିଲା?
ସେ କଣ୍ଟ୍ରାକ୍ଟରଟା ସେତେବେଳେ ପୁଅ ଆମକୁ କହିଲାନି, ସେ ତା ମାଆକୁ ନିୟମ କରିଥିଲା, ମୋତେ କିଛି ଜଣେଇଲେନି। ସେଇ ଯେତେବେଳେ ପୁଅ ମରିଗଲା, ସେଇଠୁ ତା ମାଆ କହୁଛି ଏହା ମୋତେ ସିଏ କହିଥିଲା। ମୁଁ କହିଲି ତୁ ଦୋଷୀଟା ସେତେବେଳେ କହିଲୁନି କାହିଁକି?
କଣ କହିଥିଲେ?
କହିଥିଲା ପୁଅ।
ଆଉ ପୁଅ ବାହା ଯେଉଁ ହେଇଛି ଆମର, ତାର ବୋଉ ସହିତ ଶାରୀରିକ ସମ୍ପର୍କ ନାହିଁ, ଏକା ସାଙ୍ଗରେ ରହୁଛନ୍ତି। ସିଏ ଗୋଟେ ଖଟରେ ଶୋଉଛି, ଇଏ ଗୋଟେ ଖଟରେ, ଶାରୀରିକ ନାହିଁ। ଏଗ୍ରିମେଣ୍ଟ ହେଇଛି, ଆମେ ବର୍ଷେ ପର୍ଯ୍ୟନ୍ତ ସାଙ୍ଗ ରହିବା।
ଏଇଟା
ଆପଣ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ପୁଅ ଘରକୁ ଯାଇଥିବେ, ପୁଅ ଘରକୁ ଗଲାବେଳେ ଆପଣ ଯେତେବେଳେ ଦେଖିଥିବେ ଖଟ ଅଲଗା ପଡିଛି, ସେତେବେଳେ ଆପଣ ପଚାରି ନଥିଲେ ପୁଅକୁ ଯେ ପୁଅରେ କାହିଁକି ଘର ଭିତରେ ଅଲଗା ଅଲଗା ଖଟ ପଡିଛି?
ଆଜ୍ଞା। ଆଜ୍ଞା। ହଁ, ଦେଖିଛୁ। ନାଇଁ, ସେଠିକି ଆମେ ଯାଇନାହୁଁ ସୁଧୁ। ଆଦୌ ପୁଅ ରହିଲା ପାଖରୁ ବର୍ଷ ଭିତରେ ମୁଁ ଯାଇନାହିଁ। ଯେତେବେଳେ ଚାହେଁ ଯାଇ ଯିବା ପାଇଁ, ସିଏ କହିଲା, ବାପା କାହିଁକି ଏତେ ବାଟ ଆସିବେ, ଏଠି ଘର ସୁବିଧା ନାହିଁ, ଆପଣ ହଇରାଣ ହେବେ, ଏତେ ବାଟରୁ ଆସିବେ, ଆଉ ମୋତେ ତ ଦରଖାସ୍ତ ଦେଇଛି, ଟ୍ରାନ୍ସଫର୍ ହେଇଯିବ, ଆପଣ ମାସେ 2 ମାସ ଅପେକ୍ଷା କରନ୍ତୁ, ଆମେ ତ ମାସରେ ଥରେ ନାଖେ ଘରକୁ ଯାଉଛୁ, ଆପଣ କାହିଁକି ଆସିବେ? ଏହା କହି ପୁଅ ଆମକୁ ମୋତେ 4-5 ଥର ବାହାରିକି ମନା କଲେ।
ମାନେ ଆପଣଙ୍କର ବୈବାହିକ ପୁଅର ବୈବାହିକ ଜୀବନ ଯଦି ଠିକ ନଥିଲା,
ମଉସା, ଏଗ୍ରିମେଣ୍ଟ
ଟିକେ ସାର୍, ଆମେ ଟିକେ ଦେଇଦଉ, ଟିକେ
ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ବୁଝିବାକୁ
ଆମେ ଡିଲେ ହେଇଯିବ।
ଚେଷ୍ଟା କରିଥିଲୁ। ସେତେବେଳେ ପୁଅ ଯାହାକୁ ତା ମାଆକୁ ସବୁ ସେୟାର କରିକି କହିଥିଲା, ତା ମା ମାଇକି ସେମାନେ ଆଉ ସେ ଟାଇମ୍ରେ ବଞ୍ଚିଥିବା ବେଳେ କହିଲେନି, ସେ ମଲା ପରେ କହିଲେ।
ସେ ଏଗ୍ରିମେଣ୍ଟଟା ମଉସା କାହିଁକି ଏମିତି କରିଥିଲେ?
ଏଗ୍ରିମେଣ୍ଟ କଣ? ଏଇ ଯୋଉ ଏଗ୍ରିମେଣ୍ଟଟା
ଏଗ୍ରିମେଣ୍ଟଟା ସେଇ ତା ମାଆକୁ କହିଥିଲା, ବର୍ଷକ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି, ସାଙ୍ଗରେ ରହିବେ।
ମାନେ କଥାବାର୍ତ୍ତା ନା କାଗଜପତ୍ରରେ?
କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତା ଭିତରୁ ସେ ଗୋଟେ ସୁସାଇଡ଼ ନୋଟ୍ କାଟିଥିଲା, ସେଟା ପୋଲିସ ଜବତ କରିଛି। ତା ଡାଏରୀ ଭଳିଆ ସେ ଲେଖିଛି, ସବୁଦିନେ 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେଇଗଲେ ମୁଁ ବଞ୍ଚିଯିବି।
ଆପଣ ଦୃଢ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି
କଣ ହଉଥିଲା
ଏଇଟା କୋଉଠି ଲେଖା ହେଇଛି?
କରିବେ?
ଏଇଟା କୋଉଥିରେ ଲେଖା ହେଇଛି?
ଆଜ୍ଞା, 12
ସେଟା ପୋଲିସ ପାଖରେ ଅଛି।
ଏଇଟା କୋଉଥିରେ? ପୋଲିସ ପାଖରେ ଯେ କୋଉଠି ଡାଏରୀରେ ଲେଖା ନା କାଗଜରେ ଲେଖା ନା କଣ?
ହାତ ଲେଖା, ସେ ନିଜେ ଡାଏରୀ ଲେଖ, ଗୋଟେ ଛୋଟିଆ ଡାଏରୀରେ ଲେଖା।
ଏଇଟା କଣ କିଏ ଲେଖିଛନ୍ତି?
ଆଜ୍ଞା, ପୁଅ ଲେଖିଛି।
ପୁଅ କଣ ଲେଖିଛନ୍ତି?
ଏଇପା ପ୍ରତ୍ୟେକ ଦିନ ଲେଖିକି ସାଇନ୍ ମାରିଛି, 12 ଦିନ, 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେ ନେବ। ତାର ଚାକିରି ପାଇଁ ଦେଇଥିଲା। 11 ତାରିଖ ଦିନ ତାର ଫାଇଲ ମନ୍ତ୍ରୀଙ୍କ ପାଖରେ ପୁଟଅପ୍ ହେଇଥିଲା। 12 ତାରିଖ ଦିନ ମନ୍ତ୍ରୀ ପାଖକୁ ଗଲା, ଅର୍ଡ଼ର ହେଇଛି 20 ଜଣଙ୍କର, ତା ଭିତରେ ମୋ ପୁଅ ବି ଅଛି। ତାକୁ ଶିମିଳିପାଳ ନର୍ଥ ଡିଭିଜନକୁ ମୋ ପୁଅକୁ ହେଇଥିଲା। 14 ତାରିଖ ଅର୍ଡ଼ର ବାହାରିବା କଥା, 13 ତାରିଖ ତାକୁ ମରା ହେଲା। ସେଇଥିପାଇଁ ବି ଆମେ ଡାଉଟ୍ କରୁଛୁ ଏକ ଯେ ଇଏ ବୋଉ ସାଙ୍ଗରେ ସମ୍ପର୍କ ଅଛି, କାଳେ ୟା କଥା ଡିକ୍ଲେୟାର କରିଦେବ, ଏଠି ଟ୍ରାନ୍ସଫର ହେଇକି ପଳେ। ଏଇଥିପାଇଁ ସେମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।
ଆପଣ ଏଇ ଯୋଉ କଥାଟି କହିଲେ ଯୋଉ କାଗଜରେ
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ କି ଦୃଢ ଭାବରେ?
ହଁ, ଦୃଢ଼ ଭାବେ କହି ମୁଖ୍ୟମନ୍ତ୍ରୀଙ୍କୁ ଆଗେ କହିବୁ ସେଇ ଦାବି କଥା। ଆଉ କାହିଁକି ବାହାରିଥିଲା ଆମେ କେମିତି ଜାଣିବୁ?
ଏ ପୁଅ ଏଗ୍ରିମେଣ୍ଟ କରି କାହିଁ ବାହା ହେଇଥିଲେ?
ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା? ବର୍ଷେ
ବାହାଘର ପରେ ଏଗ୍ରିମେଣ୍ଟ।
ବାହାଘର
ବାହାଘର ବର୍ଷର ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା?
ବାହାଘର କରାହେଇଛି, ତା ବାପା ମା ଜାଣିଛନ୍ତି, ପୁଅ ଜାଣିଛି, ବୋଉ ଜାଣିଛି, ଆମେ ଜାଣିନାହୁଁ।
ମାନେ ଝିଅର ବାପା ମା
ଆମ
ଏଗ୍ରିମେଣ୍ଟ ପେପର ଏବେ କାହା ପାଖରେ?
ଜାଣିଛନ୍ତି।
ପାଖରେ।
ସାର୍, ଟିକେ ଆମେ ଟିକେ
ନାଇଁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି ଯେ ଡିଏଫଓ ଆପଣଙ୍କ ବୋଉଙ୍କ ସହିତ ଅନୈତିକ ସମ୍ପର୍କ, କଣ ଏମିତି ପ୍ରମାଣ ଅଛି ଯେ
ଆଚ୍ଛା, ସେଇଟାକୁ ତାଙ୍କର ମୋବାଇଲ ବୋଉର, ପୁଅର କୁକର କଲେ ନା ବୋଉର, ଆଉ ସେ ଯେ ରୋଷେଇ କରୁଛି ଗାର୍ଡ଼ ତାର, ପ୍ଲସ୍ ଡିଏଫଓର, ଆଙ୍କ 3 ଜଣ ମୋବାଇଲ ଆଣିକି ଚେକ୍ କରିକି ତାଙ୍କୁ ତଦନ୍ତ ପରିସରକୁ ଅଣାଗଲେ ନିଶ୍ଚିତ ସତ୍ୟାସତ୍ୟ ବାହାରିବ।
ଆଉ କିଛି ସନ୍ଦେହ ଆପଣଙ୍କ ନଜରକୁ ଆସିଛି କି?
ଆଜ୍ଞା,
ଆଉ କିଛି ସନ୍ଦେହଜନକ ଜିନିଷ ଆପଣଙ୍କ ନଜରକୁ?
ଭାଇମାନେ, ଟିକେ ଆମେ ଦେଇଦେଇ ଆସୁ ଆପ୍ଲିକେସନଟା, ତାପରେ ଆମେ ଆଉ ଥରେ ବାଇଟ୍ ଦବୁ, କିଛି ଅସୁବିଧା।
ଆଉ କିଛି ନାହିଁ ସନ୍ଦେହ।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।